ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଶକ୍ତି ଓ କାର୍ଯ୍ୟ ବିଷୟର ଭାଗ-2 ପଢ଼ିବା। ପିଲାମାନେ, ଆମେ ପଢ଼ିଛନ୍ତି ଆଗରୁ, କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ତାହେଲେ ଆମେ ଦିନ ତମାମ କାମ କରିଥାଉ ବା କାର୍ଯ୍ୟ କରିଥାଉ। କାର୍ଯ୍ୟ ପାଇଁ ଆମକୁ ଶକ୍ତି ଖାଦ୍ୟଠୁ ମିଳିଥାଏ। ତାହେଲେ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ସେଭଳି ବ୍ୟାଟେରୀରୁ ଘଣ୍ଟାକୁ ଶକ୍ତି ମିଳିଥାଏ, ତେଣୁ ବ୍ୟାଟେରୀରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ହାବେଳି ବାଣରେ ଥିବା, ବାରୁଦରେ ଥିବା ଏକ ରାସାୟନିକ ଶକ୍ତି ଯାଇକି ହାବେଳି ବାଣକୁ ଉପରକୁ ଉଠାଇ ନିଏ। ଏସବୁ ବିଷୟରେ ବି ଆମେ ପଢ଼ିଥିଲେ। ତାହେଲେ ପିଲାମାନେ, ଆହୁରି ଜାଣିବା ଆସ ଆଉ କେତେକ ରାସାୟନିକ ଶକ୍ତି ବିଷୟରେ। ଆଚ୍ଛା ପିଲାମାନେ, ତୁମେ କହିଲ ଦେଖି, ତୁମର ଘରେ ରନ୍ଧନ କାର୍ଯ୍ୟ କରିବା ପାଇଁ କେଉଁ ସବୁ ଜାଳେଣୀ ବ୍ୟବହାର କରାଯାଏ? ମୁଁ କହିଦେଉଛି। ପ୍ରଥମେ ଆମର କାଠ ବ୍ୟବହାର କରାଯାଏ, ଘଷି ବ୍ୟବହାର କରାଯାଏ, ଗ୍ୟାସ୍ ବି ବ୍ୟବହାର କରାଯାଏ, କୋଇଲା, କିରୋସିନ, କାଠ ଚୁଲା, ଷ୍ଟୋଭ୍ ଚୁଲା। ଷ୍ଟୋଭ୍ ଚୁଲାରେ କ'ଣ ଥାଏ? କିରୋସିନ ଥାଏ। କୋଇଲା ଚୁଲାରେ କୋଇଲା ଥାଏ। ସେମିତି କାଠକୁ ଜାଳିକି ମଧ୍ୟ ହୋଇଥାଏ, ସେମିତି ଗ୍ୟାସ୍କୁ ମଧ୍ୟ ଜାଳିକି ଆମେ ରୋଷେଇ କରିଥାଉ ନା ନାହିଁ? ତାହେଲେ ଆମେ ଏଇସବୁ ସାହାଯ୍ୟରେ ଘରେ ସବୁ ରୋଷେଇ ହୋଇଥାଏ ନା ନାହିଁ? ତାହେଲେ ଆହୁରି ମଧ୍ୟ ଜାଣିବା। ତାହେଲେ ଏବେ ଜାଣିବା ଏସବୁ ବିଷୟରେ। ତୁମେ ପିଲାମାନେ ଲଣ୍ଠନ ବା ଡିବି ଜାଳିବା ଦେଖିଥିବ କି ନାହିଁ? ଲଣ୍ଠନ ଦେଖିଥିବ ନିଶ୍ଚିତ। ଲଣ୍ଠନ ବା ଡିବି ଜାଳିବା ପାଇଁ କିରୋସିନ ବ୍ୟବହାର କରାଯାଏ। ଲଣ୍ଠନ ଜାଳିବା ପାଇଁ ଆମର କିରୋସିନ ଦରକାର ପଡ଼ିଥାଏ କି ନାହିଁ? ନା ଖାଲି ଜଳେ କି ସେ ଜଳେନି। ଯଦି କିରୋସିନ ଲଣ୍ଠନରୁ ସରିଯାଇଥାଏ, ତାହେଲେ କ'ଣ ହୋଇଥାଏ? ଲଣ୍ଠନଟି ଆପେ ଆପେ ଲିଭିଥାଏ କି ନାହିଁ? ତାହେଲେ ବିଦ୍ୟୁତ ନଥିବା ସମୟରେ ଲଣ୍ଠନ ବା ଡିବି ଜାଳି ରାତିରେ ପାଠ ପଢ଼ିବାର ଅନୁଭୂତି ତୁମର ଥିବ। କିରୋସିନ ଜଳିଲେ ତୁମେ କ'ଣ ପାଇଥାଅ? ଆଚ୍ଛା, ଆମେ କିରୋସିନ ବା ଆମେ ଏ ଯେଉଁ ଲଣ୍ଠନ ଭିତରେ ଆମେ କ'ଣ ଜାଳିଥାଉ? କିରୋସିନ ଜାଳିଥାଉ। ସେ କିରୋସିନ ଯେତେବେଳେ ଜଳେ ଆମକୁ କ'ଣ ଦେଇଥାଏ? କ'ଣ ଦେଇଥାଏ? ସେ ଯେଉଁ ଗରମ, ସେ ଯେଉଁ କାଚରେ ଆମକୁ ଆଲୋକ ଆସିଥାଏ କି ନାହିଁ? ଆଲୋକ ଦ୍ୱାରା ହିଁ ଆମେ ପାଠ ପଢ଼ିଥାଉ। ତାହେଲେ ଆମେ କିରୋସିନ ଜଳିଲେ ଆମକୁ ଆଲୋକ ଦେଇଥାଏ। ତା ସହିତ ଆଉ କ'ଣ ଦେଇଥାଏ? ଆଚ୍ଛା, ଆମର ଯଦି ଭୁଲ ବଶତଃ ଲଣ୍ଠନ କାଚରେ ହାତ ବାଜିଯାଏ, ତାହେଲେ ଲଣ୍ଠନ କାଚଟି କ'ଣ ହେଇଯାଏ? ହାତ ପୁରା ଚେଙ୍କ ଲାଗିଯାଏ ବା ଗରମ ଥାଏ ବହୁତ ଜୋରରେ। ତାହେଲେ ଆମେ ଜାଣିଲେ ଯେତେବେଳେ କିରୋସିନ ଜଳୁଛି, ତାହା ଆମକୁ ତାପ ଦେଉଛି ଆଉ ଆଲୋକ ମଧ୍ୟ ଦେଉଛି। ତାହେଲେ ଆମେ ଜାଣିଲେ କିରୋସିନ ଜଳିକି ତାପ ଓ ଆଲୋକ ମିଳିଥାଏ। ସେଇଭଳି କାଠ, କୋଇଲା, କିରୋସିନ, ଗ୍ୟାସ୍ ଆଦି ଜାଳି ଆମେ ରନ୍ଧନ କାର୍ଯ୍ୟ କରୁ। ଏଗୁଡ଼ିକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଇନ୍ଧନ ଜଳିଲେ ଆଲୋକ ବା ତାପ ମିଳିଥାଏ। ତାହେଲେ ଆମେ ଜାଣିବା, ପ୍ରଥମେ ଆମେ ଜାଣିବା ଇନ୍ଧନ କ'ଣ। ଇନ୍ଧନ ହେଉଛି ଯାହା ଜଳି ଆମକୁ ତାପ ଓ ଆଲୋକ ଦେଇଥାଏ, ତାହାକୁ ଆମେ ଇନ୍ଧନ କହିବା। ତାହେଲେ ଆମେ ଇନ୍ଧନର ଉଦାହରଣ ନେଇପାରିବା। କ'ଣ କ'ଣ ନେଇପାରିବା? ଇନ୍ଧନର ଉଦାହରଣ ଆମେ ନେଇପାରିବା ଲଣ୍ଠନରେ ଥିବା କ'ଣ କିରୋସିନ ନେଇପାରିବା। ଡିବି ମଧ୍ୟ କିରୋସିନ ସାହାଯ୍ୟରେ ଜଳେ ନା? ଡିବି ଜଳିଥାଏ କି? କିରୋସିନ ନଥିଲେ ଡିବି ଜଳିପାରିବ? ଜଳିପାରିବନି। ତାହେଲେ କିରୋସିନ, ଗ୍ୟାସ୍ରେ ଥିବା, ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଥିବା ଗ୍ୟାସ୍, କାଠ, କୋଇଲା ଆଉ କ'ଣ କିରୋସିନ, ଏସବୁ ହେଉଛି ଆମର ଇନ୍ଧନର ଗୋଟେ ଗୋଟେ ଉଦାହରଣ। ତୁମେ କେବେ ବି ଏଇଟା ପିଲାମାନେ କନଫ୍ୟୁଜ୍ ହେବନି। ଲଣ୍ଠନ କେବେ ଇନ୍ଧନ ନୁହେଁ। ଲଣ୍ଠନ ଭିତରେ ଥିବା କିରୋସିନ ହେଉଛି କ'ଣ? ଇନ୍ଧନ। ସେଭଳି ଚୁଲି କେବେ ଆମର ଇନ୍ଧନ ନୁହେଁ। ଚୁଲି ଭିତରେ ଥିବା କାଠ ହେଉଛି ଆମର କ'ଣ? କାଠ ହେଉଛି ଆମର ଇନ୍ଧନ। ତାହେଲେ ଆମର କାଠ ହେଉଛି ଇନ୍ଧନର ଉଦାହରଣ। କୋଇଲା, କିରୋସିନ ଏସବୁ ହେଉଛି ଆମର ଇନ୍ଧନର ଉଦାହରଣ। ଏଇଟା ଆମେ ବୁଝିଗଲେ। ତାହେଲେ ଏ ଯେତିକ ରହିଲା ଆମର ଇନ୍ଧନ, ଏ ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ତାହେଲେ ସମସ୍ତ ଇନ୍ଧନରେ ଆମର ରାସାୟନିକ ଶକ୍ତି ଥାଏ। ସେଭଳି ଆମର ପେଟ୍ରୋଲ ଦ୍ୱାରା ସ୍କୁଟର, ମୋଟର ସାଇକେଲ, ପାଣି ପମ୍ପ, କାର୍ ଆଦି ଚାଲିଥାଏ କି ନାହିଁ? ଡିଜେଲ ଦ୍ୱାରା ବସ୍, କାର୍, ଟ୍ରେନ୍, ଟ୍ରକ୍ ଆଦି ଚାଲେ। ପେଟ୍ରୋଲ ଓ ଡିଜେଲ ମଧ୍ୟ ଗୋଟେ ଗୋଟେ ଇନ୍ଧନ। ଏଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ଯଦି ଗାଡ଼ିରୁ ପେଟ୍ରୋଲ ସରିଯିବ, ଗାଡ଼ି ଆଉ ଚାଲିପାରିବ କି? ଚାଲିପାରିବନି। ତାହେଲେ ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀ ରାସାୟନିକ ଶକ୍ତିର ଉଦାହରଣ। ତାହେଲେ ପିଲାମାନେ, ତୁମକୁ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ କି ଇନ୍ଧନ କାହାକୁ କୁହାଯାଏ ଏବଂ ଏହାର 5ଟି ଉଦାହରଣ ଲେଖ ବା ଏହାର 5ଟି ଉତ୍ସ ଲେଖ, ତାହେଲେ ତୁମେ ଲେଖିପାରିବ, ଯାହା ଜଳି ଆମକୁ ତାପ ଓ ଆଲୋକ ଦେଇଥାଏ ତାହାକୁ ଆମେ ଇନ୍ଧନ କହିଥାଉ। ଆଉ ଇନ୍ଧନର ପାଞ୍ଚଟି ଉତ୍ସ ହେଉଛି କ'ଣ? ଇନ୍ଧନ ଆମର ଉଦାହରଣ, ସରି, ଇନ୍ଧନର ଉଦାହରଣ ହେଉଛି ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍। ଏସବୁ ହେଉଛି ଆମର କ'ଣ? ଇନ୍ଧନ। ତାହେଲେ ଆମକୁ ଯଦି ପଚାରିବ ରାସାୟନିକ ଶକ୍ତିର ଉତ୍ସ ସବୁ କ'ଣ, ତାହେଲେ ରାସାୟନିକ ଶକ୍ତିର ଉତ୍ସ ଆମେ କ'ଣ କହିପାରିବା? ପେଟ୍ରୋଲ କହିପାରିବା, ଡିଜେଲ ମଧ୍ୟ କହିପାରିବା, କୋଇଲା କହିପାରିବା, କାଠ କହିପାରିବା, କିରୋସିନ କହିପାରିବା, ପ୍ରାକୃତିକ ଗ୍ୟାସ୍ କହିପାରିବା, ବ୍ୟାଟେରୀ ମଧ୍ୟ କହିପାରିବା। କାରଣ ଏଥିରୁ ସବୁ ରାସାୟନିକ ଶକ୍ତି ମିଳିଥାଏ। ତେଣୁ ଏମାନଙ୍କୁ ସବୁ କ'ଣ କହିବା? ରାସାୟନିକ ଶକ୍ତିର ଉତ୍ସ। ଆଉ ଏମାନଙ୍କୁ ମଧ୍ୟ ଆଉ କ'ଣ କହିପାରିବା? ଇନ୍ଧନ ମଧ୍ୟ କହିପାରିବା। ତାହେଲେ ରାସାୟନିକ ଶକ୍ତିର ଉତ୍ସ ଯଦି ତୁମକୁ ପରୀକ୍ଷାରେ ପଡ଼ିଥିବ ଏମିତି କୋଶ୍ଚିନ୍ କି ରାସାୟନିକ ଶକ୍ତିର ଉତ୍ସର ପାଞ୍ଚଟି ଉଦାହରଣ ଲେଖ, ତୁମେ ଲେଖିପାରିବ ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀ। ଏସବୁ ହେଉଛି ଆମର କ'ଣ? ରାସାୟନିକ ଶକ୍ତିର ଉତ୍ସ। ତାହେଲେ ପିଲାମାନେ ଏହାକୁ ଭଲ ଭାବେ ନୋଟ୍ କରିକି ଲେଖିବ। ଆଉ ତୁମକୁ ଯଦି, ଆଚ୍ଛା ପିଲାମାନେ, ତୁମକୁ ଯଦି ପଡ଼ିବ ଇନ୍ଧନ କାହାକୁ କୁହାଯାଏ, ତାହେଲେ ପିଲାମାନେ ତୁମକୁ ଯଦି ପଡ଼ିବ ଇନ୍ଧନ କାହାକୁ କୁହାଯାଏ, ଇନ୍ଧନର ଉଦାହରଣ, ତୁମେ କେବେ ବି ଲଣ୍ଠନ କି କାଠ ଚୁଲା ଲେଖିବ ନାହିଁ। କ'ଣ ଲେଖିବ? ଯାହା ଜଳିକି ତାପ ଶକ୍ତି ଦିଏ, ତାପ ଓ ଆଲୋକ ଦେଇଥାଏ, ତାହାକୁ ଆମେ ଇନ୍ଧନ କହିଥାଉ। କିରୋସିନ, ଗ୍ୟାସ୍, କାଠ, କୋଇଲା ଏସବୁ ହେଉଛି ଇନ୍ଧନର ଉଦାହରଣ। ବୁଝିପାରିଲ? ତାହେଲେ ଏବେ ଦେଖିବା ଅନ୍ୟ ଶକ୍ତି ମାଧ୍ୟମ। ଏବେ ରାସାୟନିକ ଶକ୍ତି ବିଷୟରେ ପଢ଼ିଲେ, ତାପରେ ଆଉ ଏକ ଶକ୍ତି ଆମେ ଦେଖିବା। ତାପରେ ତୁମେ ପିଲାମାନେ ଲକ୍ଷ୍ୟ କରିଥିବ ଯେ ବର୍ଷା ହେଉଥିବା ସମୟରେ ପାଣି ବୋହି ହୋଇ ଯାଉଥିବାର ଦେଖିଥିବ। ପାଣି ଉପରୁ ତଳକୁ ଖସିବା ବୋହିକି ଯାଇଥାଏ କି ନାହିଁ? ସେଇ ପାଣିରେ ସବୁ କ'ଣ ଭାସିବାର ତୁମେ ଦେଖିଛ? କାଠି, କୁଟା, ଆଉ କ'ଣ କାଗଜ ଏସବୁ ଭାସି ଯାଇଥାଏ। ଏଗୁଡ଼ିକୁ କିଏ ଭସାଇ ନିଏ? ତାହେଲେ ତୁମେ ଭାବ ଯେ ଜଳ ତ ଯାଉଛି ନା, ତାହେଲେ ଏସବୁକୁ କିଏ ଭସାଇ ନିଏ? ତାହେଲେ ଜଳସ୍ରୋତରେ ଏକ ଶକ୍ତି ଥାଏ, ଯାହାକି ସେ କ'ଣ କୁଟା, କାଠି ଏସବୁକୁ ଭସେଇ ନେଇଥାଏ। ଏହି ଶକ୍ତିକୁ ଆମେ କ'ଣ କହିବା? ତାହା କ'ଣ? ଏହି ଶକ୍ତି ହେଉଛି ଯାନ୍ତ୍ରିକ ଶକ୍ତି। ତାହା ଆମେ ରାସାୟନିକ ଶକ୍ତି ବିଷୟରେ ପଢ଼ିବେ, ଏବେ ପଢ଼ିବା ଆମେ ଯାନ୍ତ୍ରିକ ଶକ୍ତି। ତାହେଲେ ତୁମକୁ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ବର୍ଷା ଜଳରେ ଥିବା କାଠି, କୁଟା ଏସବୁକୁ ଭସାଇ ନିଏ କାହିଁକି? କାରଣ ତୁମେ ଲେଖିବ କି ବର୍ଷା ଜଳରେ ଏକ ପ୍ରକାର ଶକ୍ତି ଥାଏ। କ'ଣ? କେଉଁ ଶକ୍ତି କହିପାରିବ? ଯାନ୍ତ୍ରିକ ଶକ୍ତି ଥାଏ, ଯାହାକି କାଠି, କୁଟା ଏସବୁକୁ ଭସାଇ ନେଇଥାଏ। ତାହେଲେ ପିଲାମାନେ ତୁମେ ଏହାକୁ ଭଲ ଭାବେ ଏକ ନୋଟ୍ ପ୍ରସ୍ତୁତ କରିବ ଏବଂ ଗ୍ରୁପରେ ପଠାଇବ।